ଆଜି ଶ୍ରୀକ୍ଷେତ୍ର ଲେଖିବ ଇତିହାସ, ଯୋଡ଼ି ହେବ ନୂଆ ଫର୍ଦ୍ଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ନୂଆ ବୋହୂ ଭଳି ସଜେଇ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ଶ୍ରୀସେତୁ ରାସ୍ତା ମଝି ଓ ପାର୍ଶ୍ୱରେ ସୌନ୍ଦର୍ଯ୍ୟ ବଢ଼ାଉଛି ଫୁଲଗଛ। ବଡ଼ଦାଣ୍ଡରେ ଲାଗିଲାଣି ଭକ୍ତଙ୍କ ଗହଳି, ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। ତେବେ ଶ୍ରୀକ୍ଷେତ୍ର ଐତିହ୍ୟରେ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅପରାହ୍ନରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଲୋକାର୍ପଣ ପୂର୍ବରୁ ବରଣୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପଞ୍ଚ କଷାୟନରେ ପରିକ୍ରମା ପ୍ରକଳ୍ପ ଫଳକ ଏବଂ ପଥକୁ ଶୁଦ୍ଧ କରାଯାଇଛି। ଦିନ ପ୍ରାୟ 1:15ରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥର ପୂର୍ବରୁ ଦିନ 12ଟାରେ ବେଦପାଠ ପୂର୍ବକ ଶ୍ରୀନଅରରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞସ୍ଥଳକୁ ବିଜେ କରି ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିବେ। ଅପରାହ୍ନ 1ଟାରୁ 2ଟା ମଧ୍ୟରେ 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି। ପରେ ସଭାସ୍ଥଳକୁ ଯାଇ ନିମନ୍ତ୍ରିତ ସାଧୁସନ୍ଥ ଏବଂ ଅତିଥିମାନଙ୍କୁ ଉଭୟ ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ସମଗ୍ର ପୁରୀ ସହର ବଧୂବେଶରେ ସଜେଇ ହୋଇଛି। କାନ୍ଥବାଡ଼ରେ ଅଙ୍କାଯାଇଥିବା ଚିତ୍ର ଐତିହାସିକ ଗାଥାକୁ ପୁଣି ଥରେ ଉଜ୍ଜୀବିତ କରିଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ପୁରୀବାସୀଙ୍କ ସମେତ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚି ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। କିନ୍ତୁ ତା ପୂର୍ବରୁ ସଜେଇ ହୋଇଛି ପୁରୀ ସହର ଆଉ ଶ୍ରୀମନ୍ଦିର ଚାରିପାଖ ଏବେ ନୂଆ ରୂପରେ। ତେବେ ଶ୍ରୀଦାଣ୍ଡ ଶ୍ରୀସେତୁ ଲୋକାର୍ପଣ ପରେ ଏଠାରେ ଭକ୍ତ ଏଇ ବାଟ ଦେଇ ଯାଇପାରିବେ ଆଉ ଚାରିପାଖରୁ ଶ୍ରୀମନ୍ଦିରକୁ ଭଲ କରି ଦେଖିପାରିବେ। ତେବେ ଏଇ ପରିକ୍ରମା ପ୍ରକଳ୍ପକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଶାବାସୀ ଏବଂ ଏଥିପାଇଁ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଯେ ପାଖରୁ ଏହି ପରିକ୍ରମା ପ୍ରକଳ୍ପ କେଉଁଭଳି ଦେଖାଯାଉଛି। ଏଥିପାଇଁ ପୁରୀକୁ ଛୁଟୁଛି ଭକ୍ତଙ୍କ ସୁଅ। ଏପଟେ ଆଜି ଲୋକାର୍ପଣ ଉତ୍ସବ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ସେହି ଶୁଭ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ଏପଟେ ପରିକ୍ରମା ପ୍ରକଳ୍ପ ଆହୁରି ଆକର୍ଷଣ କରୁଛି ଶ୍ରଦ୍ଧାଳୁଙ୍କୁ। ତେବେ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଏହାରି ଭିତରେ ବେଶ ଉତ୍କଣ୍ଠା ବଢ଼ାଇଛି ଏହି ପରିକ୍ରମା ପ୍ରକଳ୍ପ। କହିପାରିବା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଯେତେବେଳେ ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନ୍ୟତମ, ସେତେବେଳେ ରାଜ୍ୟ ସରକାର ଏହି ଜଗନ୍ନାଥ ଧାମକୁ ବିଶ୍ୱ ଦରବାରରେ ଆହୁରି ପ୍ରସିଦ୍ଧ କରିବା ପାଇଁ ଏହି ପରିକ୍ରମା ପ୍ରକଳ୍ପ କରିଛନ୍ତି। ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରେ ଆପଣ ଭକ୍ତିମୟ ପରିବେଶ କେଉଁଭଳି ଦେଖୁଛନ୍ତି? କାହିଁକି ନା ଆଜି ଲୋକାର୍ପଣ ଉତ୍ସବ ରହୁଛି, ଏହା ପୂର୍ବରୁ ସାଧାରଣତଃ ଭକ୍ତଙ୍କ ଭିତରେ ସେ ଉତ୍କଣ୍ଠା ଆଉ ଉତ୍ସାହ ଆପଣ ଦେଖୁଛନ୍ତି କି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ, କାହିଁକି ନା ଶ୍ରୀକ୍ଷେତ୍ରରେ ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି ଏବଂ ତାର ଭିତରେ ଆଜି ଲୋକାର୍ପଣ ହେବାକୁ ଯାଉଛି ପରିକ୍ରମା ମାର୍ଗ ଏବଂ ଶ୍ରୀସେତୁ ସହିତ ଶ୍ରୀଦାଣ୍ଡ, ଯାହାକୁ ନେଇକି ଗୋଟେ ଉତ୍ସବ ମୁଖର ରହିଛି ଏବଂ ସମସ୍ତେ ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି ଏବଂ ତାର ଭିତରେ ମଧ୍ୟ ଦେଖନ୍ତୁ ଯାହା ନୀତିକାନ୍ତି ରହିଛି, ଯାହା କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟସୂଚୀ ରହିଛି, କାହିଁକିନା ଆଜି ଗଜପତି ମହାରାଜ ଯେତେବେଳେ ପୂର୍ଣ୍ଣାହୁତି ଦେବେ ଏବଂ ପ୍ରାୟତଃ 1ଟାରୁ 2ଟା ଭିତରେ ଗଜପତିଙ୍କ ଦ୍ୱାରା ପୂର୍ଣ୍ଣାହୁତି, 2ଟାରୁ 2:30 ଭିତରେ ଅନ୍ତ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ଓ ନିମନ୍ତ୍ରିତ ଅତିଥି, ଯିଏକି ନିମନ୍ତ୍ରିତ ଅତିଥି ସହିତ ଶୋଭାଯାତ୍ରା ରହିବ ଏବଂ ପ୍ରାୟତଃ 2ଟାରୁ 3ଟା ଭିତରେ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବ ରହିଛି ଏବଂ ଗୋଟେ ଉତ୍ସବ ମୁଖର ରହିଛି ଏବଂ ବିଶେଷ ଭାବେ ପ୍ରତିକ୍ରିୟା ନେବା। ତ କେମିତି ଦେଖୁଛନ୍ତି, ଯେହେତୁ ଆଜି ଉତ୍ସବ ମୁଖର ଶ୍ରୀକ୍ଷେତ୍ର ରହିଛି, ଆଜି ଲୋକାର୍ପଣ ଉତ୍ସବ ରହିଛି, ଗଜପତିଙ୍କ ଦ୍ୱାରା ପୂର୍ଣ୍ଣାହୁତି ରହିବ, ଏ ଶ୍ରୀକ୍ଷେତ୍ରରେ କିଛି ପରିବର୍ତ୍ତନ ହେଇଛି, ଗୋଟେ ନବବଧୂ ଭଳି ସଜେଇ ହେଇଛି ଶ୍ରୀକ୍ଷେତ୍ର ଆଜି?
ଆଜ୍ଞା, ଆପଣ ଦେଖିପାରୁନାହାନ୍ତି, ଏଇଟା ପୁରା ମୋର ଆଜ୍ଞା ଯାହା ଆମେ ଆଶା କରିନଥିଲୁ ତାହା ଦେଖିବାକୁ ପାଇଲୁ। ଆମେ ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆଉ ସମୁଦ୍ର କୂଳ କିମ୍ବା ଆଉ ଗୁଣ୍ଡିଚା ମନ୍ଦିର ଆଡ଼େ ଯିବା ଦରକାର ନାହିଁ। ଏଇ ଜଗନ୍ନାଥଙ୍କର ଯେଉଁ ପରିକଳ୍ପ ହେଲା, ଯେଉଁ ଚାରିପଟ ହେଇଗଲା, ତାପରେ ଚାରିଥରେ ବୁଲି ଆସିଲେ 1.5 କିଲୋମିଟର, ଦୁଇଥର ବୁଲି ଆସିଲେ 3 କିଲୋମିଟର। ଜଗନ୍ନାଥଙ୍କୁ ଦେଖୁଥିବୁ, ନୀଳଚକ୍ରକୁ ଦେଖୁଥିବୁ, ଲୋକମାନଙ୍କୁ ଦେଖୁଥିବୁ, ଆଉ ମର୍ଣ୍ଣିଂ ୱାକ୍ଟା ଆଜ୍ଞା ହେଇଯାଉଛି ଏଠି। ଇଏ ତ ହେଲା ମୋ କଥା। ଦ୍ୱିତୀୟ କଥା, ଯେଉଁ ଭକ୍ତମାନେ ଆସିଛନ୍ତି ଆଜ୍ଞା, ରାତିରେ ଯେଉଁ ଗହ ଗହ ଶୁଭୁଛି, ଯେଉଁ ପ୍ରକାର ଲେଜର ହେଉଛି, ପର୍ଟିକୁଲାରଲି ସେ ଯେଉଁ ଆପଣଙ୍କର ହେଇଛି ଆଜ୍ଞା, ସେ ଯେଉଁ ହେଇଛି ସବୁ, ତାକୁ ଦେଖିକି ମନ ପୁରି ଯାଉଛି।
ପଦ୍ମାବତୀଙ୍କ କଥା
ଆମେ କେବେ ଭାବିନଥିଲୁ ଆମ ପୁରୀରେ ଏମିତି ହବ ବୋଲି ଆଜ୍ଞା। ବହୁତ ବହୁତ ହେଇଛି ଆଜ୍ଞା। ଆଉ ଭକ୍ତ ଦେଖନ୍ତୁ କେଉଁ କେଉଁ ରାଜ୍ୟରୁ ଆସୁଛନ୍ତି, କେତେ ପ୍ରକାର କଥା ହେଉଛନ୍ତି। ଆମେ ତାଙ୍କ ଭାଷା ବୁଝୁନୁ, କିନ୍ତୁ ମଝିରେ ଖାଲି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତେଣୁ ସେ ନିଶ୍ଚୟ ଜଗନ୍ନାଥଙ୍କ ବିଷୟରେ କଥା ହେଉଛନ୍ତି। ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ? ଜୟ ଜଗନ୍ନାଥ।
ଯେ ଗୋଟେ ଅନ୍ୟପଟେ ବେଦ ମନ୍ତ୍ର ଇଏ ଧ୍ୱନିରେ ପ୍ରକମ୍ପିତ ହେଉଛି ଗତ କିଛି ଦିନ ଧରିକି।
ଆଜ୍ଞା, ଚାରି ଦୁଆରରେ ଆମେ ପିଲାଦିନୁ ଶୁଣିଥିଲୁ କିନ୍ତୁ ବେଦ ପାଠ କରାଯାଏ, ଚାରି ଦୁଆରରେ ଚାରି ବେଦ ପଢ଼ାଯାଏ, କିନ୍ତୁ ପ୍ରଥମ ଥର କରି ଆମେ ଆଖିରେ ଦେଖିଲୁ ପଣ୍ଡିତମାନେ ଯେମିତି ବସିଛନ୍ତି, ଯେମିତି ଠାଣରେ ବସିଛନ୍ତି, ଆଉ ଯେମିତି ଠାଣରେ ବୋଲୁଛନ୍ତି ଆଜ୍ଞା, ମନ ପୁରିଗଲା ଆଜ୍ଞା, ମନ ପୁରିଗଲା।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ତାଙ୍କର ଯେଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି ଏବଂ ତାରି ଭିତରେ ସମସ୍ତେ ଗୋଟେ ଖୁସିର ଲହର। ତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ପୁରୀ ତ ପୂର୍ବର ଶ୍ରୀକ୍ଷେତ୍ର ଆଜିର ଶ୍ରୀକ୍ଷେତ୍ର ଭିତରେ କେତେ ଫରକ ଦେଖୁଛନ୍ତି?
ବହୁତ ବହୁତ ମାନେ।
ତ ନିଶ୍ଚିତ ଭାବେ ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତେ ଗୋଟେ ଖୁସିର ମାହୋଲ ରହିଛି ଏବଂ ଅନ୍ୟପଟେ ଦେଖନ୍ତୁ କିଭଳି ଭାବରେ ନାମ ସଂକୀର୍ତ୍ତନ ଜାରି ରହିଛି। ଏ ଯେଉଁ ମାର୍ଗ ରହିଛି କିଭଳି ଭାବରେ ସୁନ୍ଦର ଭାବେ ୟାକୁ ଝୋଟି ପଡ଼ିଛି ଏବଂ ତାର ଭିତରେ ନାମ ସଂକୀର୍ତ୍ତନ ଜାରି ରହିଛି, କାହିଁକିନା ଇଏ ଯେଉଁ ପରିକ୍ରମା ମାର୍ଗ ରହିଛି, ଏ ପରିକ୍ରମା ମାର୍ଗରେ ତ ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବିଶେଷ ଅତିଥି, ନାମ ସଂକୀର୍ତ୍ତନ ଗୋଟେ ଶୋଭାଯାତ୍ରା ରହିଛି। ଯେତେବେଳେ ଆସି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯେତେବେଳେ ଲୋକାର୍ପଣ କରାଯିବ, ତାପରେ ଇଏ ଯେଉଁ ପ୍ରଦକ୍ଷିଣ କରିବେ ଏବଂ ତାର ଭିତରେ ନିହାତି କେଉଁଠି ନା କେଉଁଠି ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ଦେଖନ୍ତୁ କିଭଳି ଭାବରେ ନାମ ସଂକୀର୍ତ୍ତନ ଜାରି ରହିଛି, କାହିଁକିନା ଇଏ ଗୋଟେ ଖୁସିର ଗୋଟେ ସମୟ ବୋଲି କହିବା, କାହିଁକିନା ଅନେକ ଦିନ ଧରି ଗୋଟେ ପ୍ରତୀକ୍ଷା ଥିଲା, ତାରି ଭିତରେ ଏଠି ଖୁସି ଖେଳିଯାଇଛି। ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ। ଇଏ ଯେଉଁ ପ୍ରଦକ୍ଷିଣ ମାର୍ଗ ରହିଛି, ତାର ଭିତରେ ଯେତେବେଳେ ପ୍ରଦକ୍ଷିଣ କରିବେ କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି, कितने खुशी है?
जी, बहुत खुशी की बात है। मंदिर है, श्री मंदिर में देखिए, पहले आप जगह नहीं था, इतना परिक्रमा करने में दिक्कत होता था, लेकिन अभी वर्तमान में बन जाने से सबको बहुत अच्छा से सुविधा हो रहा है, परिक्रमा कर सकते हैं भगवान के। अंदर ही परिक्रमा मार्ग है, लेकिन अंदर थोड़ा भीड़ होने की वजह से असुविधा होता है। बाहर बनने की वजह से सबको अच्छे आराम से परिक्रमा कर सकते हैं।
आप क्या वेद पाठ कर रहे थे?
जी, वेद पाठ में है।
थोड़ा वेद पाठ सुनाइए तो।
जी। ओम श्री गुरुभ्यो नमः। हरिः ओम। अतो देवा अवन्तु न यतो विष्णुर्विचक्रमे पृथिव्या सप्तधामभिः। इदं विष्णुर्विचक्रमे त्रेधा निदधे पदम्। समोढमस्य पांसुरे त्रीणि पदा विचक्रमे विष्णुर्गोपा अदा।
ଦେଖୁଥିଲେ ଯେ କିଭଳି ଭାବରେ ବେଦ ପାଠ ଚାଲିଛି, ତାର ଭିତରେ ନାମ ସଂକୀର୍ତ୍ତନ ଚାଲିଛି, ଗୋଟେ କହିବା ଗୋଟେ ଭକ୍ତିମୟ ପରିବେଶ ଆଜି ଏ ସିଂହଦ୍ୱାର ଅଞ୍ଚଳ ଖେଳି ଯାଇଛି। ଏବଂ ଯେଭଳି ଭାବରେ ଭକ୍ତ, ହଜାର ହଜାର ଭକ୍ତ ମଧ୍ୟ ଏ ଯେଉଁ ପରିକ୍ରମା ମାର୍ଗରେ ସମସ୍ତେ ପ୍ରଦକ୍ଷିଣ କରୁଛନ୍ତି। ଏବେ ଆଉ କିଛି ସମୟ ପରେ ମଧ୍ୟ ବନ୍ଦ ହେଇଯାଇପାରେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା ବଳୟ ରହିବ, ତାରି ଭିତରେ ବିଶେଷ ଅତିଥିମାନଙ୍କ ପାଇଁ କଡ଼ା ସୁରକ୍ଷା ବଳୟ ରହିବ। ଏବଂ ସମ୍ପୂର୍ଣ୍ଣ ଭାବେ କହିବା ଆଜି ପୋଲିସର ବଳୟରେ, ସୁରକ୍ଷା ବଳରେ ପୁରୀ ରହିଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି, ଗଜପତିଙ୍କର ପୂର୍ଣ୍ଣାହୁତି ରହିଛି ଯଜ୍ଞସ୍ଥଳରେ, ଯାହାକୁ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ନିହାତି ଭାବେ ସୀମାଞ୍ଚଳ ନାମ ସଂକୀର୍ତ୍ତନରେ ଫାଟି ପଡୁଛି ଶ୍ରୀକ୍ଷେତ୍ର, ଯାହା ଆପଣ କହୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ।